ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଥିଲା। ନିୟମ ଦୃଷ୍ଟିରୁ ହାଉସରେ ଯେତେ କାର୍ଯ୍ୟକ୍ରମ ଥିବ ସବୁ ବାତିଲ କରି ଆମର ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ାଯାଏ। ଆମ ଦଳ ନିଷ୍ପତ୍ତି ନେଲା ଯେ ନବ ଦାସ ଭଳିଆ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଶିଳ୍ପପତି ହତ୍ୟା କରାହେଇଛି, ଡେଲି ରେପ୍, ଚୋରି, ଡକାୟତ, ଲ ଆଣ୍ଡ ଅର୍ଡ଼ର ବିଷୟରେ ଗଭର୍ଣ୍ଣରଙ୍କ ଅଭିଭାଷଣ ପୂର୍ବରୁ ନରସିଂହ ମିଶ୍ର ଉତ୍ଥାପନ କଲେ, ସେ କଲେ ଏବଂ ଆମେ ବାଧ୍ୟ ହେଇ ହାଉସ୍ ଭିତରକୁ ଗଲୁ। ହୋହଲ୍ଲା ହେଲା, ବିଜେପି ବାଲା ଆଇଲେ, ସେ ହୋହଲ୍ଲା କଲେ, ସେ ବୟକଟ୍ କଲେ ରାଜ୍ୟପାଳଙ୍କ ଅଭିଭାଷଣ। ଆମେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଛି ସମୟ ସେ ହାଉସ୍ ଭିତରେ ବସିଲୁ, ତଳେ ବସିଲୁ। ତାପରେ ସଭା ଆମର ଲିଡର ନରସିଂହ ମିଶ୍ର କହିଲେ, ଚାଲ ଆମେ ହାଉସ୍ କଟ୍ ଅଫ୍ କରିବା। ହାଉସ୍କୁ ଛାଡ଼ି ବିରୋଧ କରି ପ୍ରତିବାଦ କରି ଆମେ ଆସିଛୁ। ରାଜ୍ୟର ଶାନ୍ତି ପାଇଁ, ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଛି ତାକୁ ଲାଇନରେ ପକାଇବା ପାଇଁ। ଏଇଠି ଗୋଟେ କଥା, ମିଡ଼ିଆ ମାନେ ଏତେ କଷ୍ଟ କରି ନ୍ୟୁଜ୍ ନେଉଛନ୍ତି, ତାଙ୍କୁ ମାନେ ସେକ୍ରେଟେରିଏଟ୍ ଆଲାଉ ନାହିଁ, ଡିରେକ୍ଟରେଟ୍ ଆଲାଉ ନାହିଁ, ଡିଜି ଅଫିସ୍ ଆଲାଉ ନାହିଁ, କମିଶନର ପୁଲିସ ଅଫିସ୍ ଯାଇପାରିବେନି ତଥ୍ୟ ଆଣିବା ପାଇଁ।
କାଲି ଆଦିବାସୀ ମେଳା ପାଇଁ ବି ମନା କରାଯାଇଛି।
ଏଗୁଡ଼ାକ ଅତି ଅନ୍ୟାୟ କରା। ଆଦିବାସୀ ମେଳା ଯଦି କରାଗଲା, ତାହେଲେ ଆଦିବାସୀଙ୍କୁ କୁଠାଘାତ କରାହେଉଛି। ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ପ୍ରତିଭା, ସେମାନେ ସବୁ ଷ୍ଟଲ୍ ଜରିଆରେ ଦେଖାନ୍ତି। ଯଦି ମିଡ଼ିଆ ନ ଯିବେ, ତାକୁ ଦେଖେଇବ କିଏ?
କହୁଛନ୍ତି ଆମ ପାଖରେ କ୍ୟାମେରା ଅଛି, ଆମେ।
ଏଗୁଡ଼ା ଅତି ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି। ଖାଲି ତମରି କ୍ୟାମେରା, ତମରି ଫଟୋ ଦେବ ବାହାରିବ ସବୁ ପେପରରେ, ସବୁ ନ୍ୟୁଜ୍ରେ। ଏ ଗରିବ ପ୍ରତିଭା ମାନଙ୍କର ବାହାରିବନି, ଯେଉଁମାନେ ତିଆରି କରିଛନ୍ତି। ଅନ୍ୟାୟ ହେଉଛି, ଘୋର ଅନ୍ୟାୟ ହେଉଛି।